ବୁକୁ ଫଟାଇ କାନ୍ଦୁଛି ମା। ଟ୍ରକ ତଳେ ଚାପି ହୋଇ ପଡ଼ି ରହିଛି ବାପାର ଶବ। ସେପଟେ ହଷ୍ଟେଲରେ ବାପାର ବାଟକୁ ଆଉ ମା'ର ହାତରନ୍ଧା ଚିକେନ୍ ତରକାରୀକୁ ଅପେକ୍ଷା କରି ରହିଛି ପୁଅ। ଏ କରୁଣ କାହାଣୀ ଭୁବନେଶ୍ବର ଉପକଣ୍ଠ ଦାରୁଠେଙ୍ଗରେ ଘଟିଛି। ପୁଣି ଥରେ ବିଏମ୍ସିର ଅଳିଆ ଗାଡ଼ି ତଳେ ଛାରଖାର ହୋଇଯାଇଛି ପୁରା ପରିବାର। ବେଣ୍ଟୁଆ ଗାଁର ରାମଚନ୍ଦ୍ର ଗାଗାରୀ ସକାଳୁ ସକାଳୁ ସାଇକେଲ ନେଇ ବାହାରିଥିଲେ ଏକ ଘରୋଇ ସ୍କୁଲର ହଷ୍ଟେଲରେ ରହି ପାଠ ପଢୁଥିବା ପୁଅ ପାଖକୁ। ରବିବାର ହୋଇଥିବାରୁ ମା ତାର ଅତି ଯତ୍ନରେ ଚିକେନ୍ ରାନ୍ଧିଥିଲା। ତେଣୁ ବାପା ହାତରେ ଟିଫିନରେ ଭର୍ତ୍ତି କରି ପୁଅ ପାଖକୁ ପଠାଇଥିଲା। କିନ୍ତୁ କିଏ ଜାଣିଥିଲା ରାସ୍ତାରେ ଜମ ହୋଇ ବସିଥିବ ବିଏମ୍ସି ଗାଡ଼ି। ଏହି ଗୋଟିଏ ଜୀବନ ନୁହେଁ, ଏମିତି ବେପରୁଆ ଗାଡ଼ି ଚାଳନା ଆଉ ବିନା ଫିଟନେସ୍ ନଥିବା ଗାଡ଼ି ଚକ ତଳେ ଗଲାଣି ଅନେକ ନିରୀହ ଜୀବନ, ଯାହାକୁ ନେଇ ଉତ୍କ୍ଷିପ୍ତ ପୁରା ଅଞ୍ଚଳବାସୀ।
ଏଗୁଡ଼ା ଜମା ଦୁର୍ଘଟଣା ନୁହେଁ, ଏଗୁଡ଼ା ହଉଛି ଗୋଟେ ଚଞ୍ଚକତା କରିକି ଲୋକମାନଙ୍କୁ ହତ୍ୟା କରାଯାଉଛି। ଏଗୁଡ଼ା ବିଏମସି ଏଠି ଗୋଟେ କଂସେଇଖାନା ତିଆରି କରିଛି, ଏଠି ଲୋକମାନଙ୍କୁ ଗୋଟେ ଶ୍ମଶାନ ତିଆରି କରିଛି। ଠିକ 2 ମାସ ତଳେ ଏଇ ଜାଗା, ଏଇ ସମୟ, ଏଇ ସ୍ଥାନ, ଏଇ ବିଏମସି ଗାଡି, ଏଇ ବିଏମସି।
ଗତ ଅଗଷ୍ଟ ମାସରେ ମଧ୍ୟ ବିନା ଲାଇସେନ୍ସରେ ବିଏମ୍ସିର ଅଳିଆ ଗାଡ଼ି ଚଲାଉଥିବା ଡ୍ରାଇଭର ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାରୁ ଦାରୁଠେଙ୍ଗରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ପୁରା ଭୁବନେଶ୍ୱରର ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲା। ଅଳିଆ ଡମ୍ପିଂ ୟାର୍ଡରେ ପଡ଼ିପାରିଲା ନାହିଁ। ବାରମ୍ବାର ଆଲୋଚନା ପରେ 9 ମାସର ସମୟ ମାଗିଥିଲେ ବିଏମ୍ସି କମିଶନର। କିନ୍ତୁ ମାସ ଦୁଇଟା ନ ଯାଉଣୁ ପୁଣି ଏକ ଦୁଃଖଦ ଦୁର୍ଘଟଣାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଅଳିଆ ନ ପକାଇ ଦେବାକୁ ପୁଣି ଉଠିଛି ଦାବି।
ଯୋଉ ସ୍ଥାନରେ ହେଇଥିଲା ପୁଣି ସେଇ ସ୍ଥାନରେ ବିଏମସି କି ଆମେ ପୂର୍ଣ୍ଣମାତ୍ରା ସହଯୋଗ କଲା ପରେ ମଧ୍ୟ ସେ ଗୋଟେ ମରଣ ଯନ୍ତା ତିଆରି କରିଛି ଆମ ପାଇଁ। ସେ ପଣ କରିଛି ଯେ ଦାରୁଠେଙ୍ଗ ଗ୍ରାମବାସୀ କି ଏମିତି ଗୋଟିଏ ପଟେ ଗୋଟେ ମର୍ଡର କରୁଛି। ଏ ଆକ୍ସିଡେଣ୍ଟ ନୁହଁ, ଇଏ ଗୋଟେ ମର୍ଡର। କେମିତି କଣ ଅଛି ସେ ଗାଡିରେ? ସେ ନିଜେ ଡ୍ରାଇଭର ମାନୁଛି ମୋର ବ୍ରେକ୍ ନାହିଁ, ନିଜେ ତା ଲାଇସେନ୍ସ ନାହିଁ, ମଦ୍ୟପାନ କରି ଗାଡି ଚଲାଉଛି। ବିଏମସି ଚିହ୍ନ ଶୋଇଛି, କଣ କରୁଛି?
ଗୋଟେ କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ବିଏମସି ଗୋଟେ କଇଁଥା ବାଇଗଣ, ତେଣୁ ସେ କଇଁଥା ହେଇଯାଇଛି, ତାକୁ ନା ସିଝେଇ ହବ ନା ଭାଜି ହବ ନା କିଛି କରିହବ ନା ପୋଡ଼ି ହବ। ତେଣୁ ବିଏମସିର ପ୍ରକୃତିକୁ ଓଡ଼ିଶା ସରକାର ଯଦି ଚାହିଁବେ ତାକୁ କଡ଼ା ପଦକ୍ଷେପ ନେଇକି ତା ପ୍ରକୃତିକୁ ସୁଧାରିବେ। ଆଉ ଯଦି ଆଜି ଆମେ ଯୋଉ ସୁଧୁରି ନ ହେବେ, ଆଜି କଲେକ୍ଟର ଆସନ୍ତୁ ଏଠିକି, କମିଶନର ଆସିବେ, ବିଭାଗୀୟ ମନ୍ତ୍ରୀ ଆସିବେ, ତାଙ୍କ ସଚିବ ଆସିବେ, ଏଠି ସ୍ଥାୟୀ ପ୍ରତିକାର କରିବେ, ପ୍ରତିଶ୍ରୁତି ଦେବେ, ଗୋଟେ ଏଠି ହମ୍ପସ ତିଆରି ହବ। ଯେତେ ପ୍ରକାର ସାବଧାନତା ଅଛି ଏ ସବୁ।
କୌଣସି ପ୍ରକାର ଆଉ ଅଳିଆ ପକାଇ ଦିଆଯିବ ନାହିଁ।
ବାରମ୍ବାର ଅଭିଯୋଗ ପରେ ବି ନିୟମକୁ ଦଳି ଚକଟି ବିନା ଫିଟନେସ୍ ଥିବା ଗାଡ଼ିକୁ ବ୍ୟବହାର କରୁଛି ବିଏମ୍ସି। ବିନା ଲାଇସେନ୍ସରେ ଦ୍ରୁତଗତିରେ ଗାଡ଼ି ଚାଳନା କରୁଛନ୍ତି ଡ୍ରାଇଭର। ହେଲେ ଏସବୁ ଜାଣି ମଧ୍ୟ ଆଖି ଓ ପାଟି ବନ୍ଦ କରି ବସିଛନ୍ତି ଟ୍ରାଫିକ୍ ପୁଲିସ ଆଉ ଆରଟିଓ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।